ରଣପୁର ରଥଯାତ୍ରା ପରିଚାଳନା କମିଟି ବୈଠକରୁ ସାମ୍ବାଦିକଙ୍କୁ ତଡ଼ିଦେଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ବିରୋଧରେ ସାମ୍ବାଦିକଙ୍କ ନିନ୍ଦା ପ୍ରସ୍ତାବ। ନୂତନ କରି ରାଜ୍ୟରେ ବିଜେପି ସରକାର ଗଠନ ହୋଇଥିବା ବେଳେ ଦୀର୍ଘ ଦିନ ଧରି ଲୋକସଭା ଭବନରେ ସାମ୍ବାଦିକକୁ ପ୍ରବେଶ ବାରଣ ହେଉଥିବା ବେଳେ ମୋହନ ସରକାରଙ୍କ ପ୍ରଥମ ଦିବସରେ ସାମ୍ବାଦିକକୁ ସାଙ୍ଗରେ ନେଇ ଲୋକସଭାକୁ ଯାଇଥିଲେ। ଏହାକୁ ନେଇ ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ ଚଳିତ ବର୍ଷ ନୟାଗଡ଼ ଜିଲ୍ଲା ରଣପୁରର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ପରିଚାଳନା ବୈଠକରୁ ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ତଡ଼ିଦେବାକୁ ନେଇ ରଣପୁର ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଏହାକୁ ନେଇ ଏକ ନିନ୍ଦା ପ୍ରସ୍ତାବ ଆଗତ ହେବା ସହିତ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ପ୍ରତ୍ୟେକ ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ରଥଯାତ୍ରା ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥାଏ। ଏହି ବୈଠକକୁ ସାମ୍ବାଦିକମାନଙ୍କୁ ଯୋଗ ଦେବା ପାଇଁ ଡକାଯିବା ସହିତ ପ୍ରଚାର ପ୍ରସାର ଦାୟିତ୍ୱ ସହିତ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଥାଏ।
ମୁଁ ବ୍ରଜରଣ ସିଂ, ରଣପୁର ସାମ୍ବାଦିକ ସଂଘର ସମ୍ପାଦକ ତଥା ରଣପୁର ସାମ୍ବାଦିକ ୟୁନିୟନର ଏକ କର୍ମୀ। ଆଜି ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁର ରଥଯାତ୍ରା ପାଇଁ ଏକ ଅଫିସିଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାକୁ ଜିଲ୍ଲାପାଳ ସୁଧା ଦେବ ସିଂ ତ୍ୱରାନ୍ୱିତ କରୁଥିଲେ। ଏଥିରେ ଆମକୁ ଜିଲ୍ଲା ଲୋକ ସମ୍ପର୍କ ବିଭାଗ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଏହି ବୈଠକରେ ରଣପୁର ବ୍ଲକର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ସମସ୍ତେ ବୈଠକରେ ଉପସ୍ଥିତ ଥିଲେ। କିନ୍ତୁ ବୈଠକ ଆରମ୍ଭ ହେବାର କିଛି ସମୟ ପରେ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ତଡ଼ି ଦେଇଥିଲେ, ଯାହାଫଳରେ କି ସାମ୍ବାଦିକମାନଙ୍କ ମଧ୍ୟରେ କ୍ଷୋଭ ଜାତ ହୋଇଥିଲା ଏବଂ ଏହାକୁ ନେଇ ସାମ୍ବାଦିକ ମହଲରେ ଏକ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ଏକ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଥିଲା। ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନୂତନ ଭାବେ ନିର୍ବାଚିତ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଯିବ ଏବଂ ଜିଲ୍ଲାପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଥଚ ଆଗାମୀ ଦିନରେ ସାମ୍ବାଦିକ ସଂଘ ବା ରଣପୁର ସାମ୍ବାଦିକ ୟୁନିୟନ ତରଫରୁ ଏହାକୁ ଦୃଢ଼ ଭାବେ ବିରୋଧ କରାଯାଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସାମ୍ବାଦିକ ସଂଘ ତରଫରୁ ଦାବି କରାଯାଇଛି।
ସେହିପରି ଭାବେ ଚଳିତ ବର୍ଷ ରଥଯାତ୍ରା ପରିଚାଳନା ବୈଠକ ରବିବାର ଅପରାହ୍ନ 3:30 ଘଟିକା ସମୟରେ ରଣପୁର ବ୍ଲକ ସଭାଗୃହରେ ଅନୁଷ୍ଠିତ ହେବାକୁ ଥିବା ବୈଠକକୁ ରଣପୁର ଦେବୋତ୍ତର ବିଭାଗ ତରଫରୁ ସାମ୍ବାଦିକଙ୍କୁ ଡକାଯିବା ସହିତ ନୟାଗଡ଼ ଲୋକ ସୂଚନା ଅଧିକାରୀଙ୍କ ତରଫରୁ ମଧ୍ୟ ବୈଠକରେ ଯୋଗ ଦେବା ପାଇଁ ଖବର ପ୍ରଦାନ କରାଯାଇଥିଲା। ତେବେ ଏହି ବୈଠକରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ରଣପୁର ବିଧାୟକ ସୁରମା ପାଢ଼ୀ, ନୟାଗଡ଼ ଜିଲ୍ଲାପାଳ ସ୍ୱଧାଦେବ ସିଂ, ରଣପୁର ବ୍ଲକ ଚେୟାରମ୍ୟାନ୍ ନିର୍ମଳା ବେହେରା, ରଣପୁର ବିଡିଓ ସୁଧୀର ନାୟକ, ତହସିଲଦାର ରବୀନ ଚର୍ଚିଲ ମିଶ୍ର, ଦେବୋତ୍ତର ମ୍ୟାନେଜର ରମେଶ ଚନ୍ଦ୍ର ପ୍ରଧାନ, ରଣପୁର ରାଜା ଦିଲୀପ ଚନ୍ଦ୍ର ସିଂଦେଓ ପ୍ରମୁଖ ଯୋଗ ଦେଇଥିବା ସହ ମନ୍ଦିର ପରିଚାଳନା କମିଟି ସଦସ୍ୟ, ସମସ୍ତ ସେବାୟତ, ବୁଦ୍ଧିଜୀବୀ, ସମାଜସେବୀଙ୍କ ସହିତ ସାମ୍ବାଦିକମାନେ ମଧ୍ୟ ରଣପୁର ବ୍ଲକ ସଭାଗୃହ ମଧ୍ୟରେ ଉପସ୍ଥିତ ଥିଲେ।
ସରକାର ବଦଳିଲେ। ପୂର୍ବ ସରକାରରେ ସାମ୍ବାଦିକମାନଙ୍କ ପାଇଁ ଲୋକସଭା ଭବନ ବନ୍ଦ ଥିଲା, ଯାହାକି ନୂତନ ସରକାର ମୋହନ ସରକାର ଆସିଲା ପରେ ସାମ୍ବାଦିକ ଭବନ, ସାମ୍ବାଦିକମାନଙ୍କୁ ଲୋକସଭା ଭବନ ଖୋଲି ଦେଇଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଲୋକସମ୍ପର୍କ ବିଭାଗ ହାତରେ ରଖିଥିଲେ, ଯାହାଦ୍ୱାରା କି ସାମ୍ବାଦିକ ମହଲରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ନୟାଗଡ଼ ଜିଲ୍ଲା ରଣପୁରରେ ନୟାଗଡ଼ ଜିଲ୍ଲାପାଳ ସ୍ୱଧା ଦେବସିଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରଣପୁର ରଥଯାତ୍ରା ପରିଚାଳନା କମିଟି ବୈଠକରୁ ସିଧାସଳଖ ଭାବେ ତଡ଼ି ଦେଇଥିଲେ, ଯାହାକି ସାମ୍ବାଦିକ ମହଲ, ସାମ୍ବାଦିକମାନଙ୍କୁ, ଗଣମାଧ୍ୟମମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ମନ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଏଥିପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ସୁଧା ଦେବସିଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟକଳାପର ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି। ତତ୍ସହିତ ତାଙ୍କ ନିକଟରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ରଣପୁର ବିଧାୟିକା ସୁରମା ପାଢ଼ୀ ଉପସ୍ଥିତ ଥିଲେ। ସେ ମଧ୍ୟ ଏଭଳି କାର୍ଯ୍ୟରେ ଚୁପ୍ ରହିଥିଲେ। ମୌନେ ସମ୍ମତି ଲକ୍ଷଣ ଭଳି ସେ ବି ସହମତି ରହିଯାଇଥିଲେ। ତେଣୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଗଣମାଧ୍ୟମ ପ୍ରତିନିଧିମାନେ ଏକ ବୈଠକରେ ନିନ୍ଦା ପ୍ରସ୍ତାବ ଆଣିବା ସହ ଏକ ମେମୋରାଣ୍ଡମ୍ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାର ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଭାପତି ପ୍ରସନ୍ନ କୁମାର ମହାନ୍ତିଙ୍କ ସହିତ ଆଲୋଚନା କରାଯାଇଛି। ଗୋଟେ ପ୍ରତିନିଧି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଭେଟିବେ।
ତେବେ ଜିଲ୍ଲାପାଳ ସଭା ଆରମ୍ଭରୁ ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କର ପରିଚୟ ମାଗି ସାରିଲା ପରେ ସଭାଗୃହରୁ ସାମ୍ବାଦିକଙ୍କୁ ଛାଡ଼ି ଚାଲିଯିବା ପାଇଁ କହିଥିଲେ। ଏହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯିବା ସହିତ ସାମ୍ବାଦିକମାନଙ୍କ ମଣିନାଗ ପୀଠରେ ବରିଷ୍ଠ ସାମ୍ବାଦିକ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ କରି ଜିଲ୍ଲାପାଳଙ୍କ ନାମରେ ଏକ ନିନ୍ଦା ପ୍ରସ୍ତାବ ଆଗତ କରିବା ସହିତ ଆଗାମୀ ଦିନରେ ରଥଯାତ୍ରା ସମ୍ବନ୍ଧୀୟ ସମସ୍ତ ଖବର ସହିତ ଜିଲ୍ଲା ପ୍ରଶାସନର କୌଣସି ଖବର ପ୍ରସାରଣ କରିବେ ନାହିଁ ବୋଲି ଏକ ପ୍ରସ୍ତାବ ଆଗତ ହୋଇଥିଲା। ଏନେଇ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକ ସୂଚନା ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ରାଜ୍ୟ ଓୟୁଜେ ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ କୁମାର ମହାନ୍ତି ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିବା ଜଣାପଡ଼ିଛି। ଏହି ନିନ୍ଦା ପ୍ରସ୍ତାବ ବୈଠକରେ ରଣପୁର ଅଞ୍ଚଳର ସମସ୍ତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ତୀବ୍ରତର କରିବା ପାଇଁ ସ୍ଥିର କରାଯାଇଛି। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ସହ ସଦାଶିବ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।